ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଆଳୁର ତରକାରୀ ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ଚିଙ୍ଗୁଡ଼ି ଆଳୁର ତରକାରୀ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ କେମିତି ଚିଙ୍ଗୁଡ଼ି ଆଳୁ ତରକାରୀ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ଚିଙ୍ଗୁଡ଼ିକି ଭଲସେ ସଫା କରି ଧୋଇ ନେଇଛି ଓ କିଛି ଆଳୁକୁ ପାଣିରେ ଦେଇ ରଖିଛି, କାହିଁକିନା କଳା ପଡ଼ିଯିବ ପାଣିରେ ନଦେଲେ, ସେଥିପାଇଁ ପାଣିରେ ରଖିଛି। ପ୍ରଥମେ ଆଳୁ ଫ୍ରାଏ କରିବା। ଆଳୁ ଫ୍ରାଏ କରିବା ପାଇଁ ମୁଁ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ କାଟି ରଖିଥିବା ଆଳୁକୁ ଦେଲି ଓ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ତାହାକୁ ସିଝିବା ପାଇଁ ଛାଡ଼ିଲି। ଦେଖନ୍ତୁ, ଏବେ ମୁଁ ଭଲସେ ଦେଲା ପରେ ଭଲସେ ଗୋଳେଇ ଦେଲି ଓ କଭର୍ କଲି କରି ଆଳୁ ସିଝିବା ପାଇଁ ତେଲରେ ମୁଁ ଛାଡ଼ିଲି। ଦେଖନ୍ତୁ, ଏବେ 2 ମିନିଟ୍ ପରେ ମୁଁ କଭର୍ ଖୋଲି ଦେଖିଦେଉଛି, ଆଳୁ ଭଲସେ ସିଝି ସାରିଛି। ଏବେ ଆଳୁକୁ କାଢ଼ି ରଖିବା। ଦେଖନ୍ତୁ, ଆଳୁ ଭଲସେ ସିଝି ସାରିଛି, ମୁଁ ଆପଣଙ୍କୁ ଦେଖିଦେଉଛି। ଏବେ ଆଳୁ କାଢ଼ି ନେବା। ସେମ୍ କଢ଼େଇରେ ଚିଙ୍ଗୁଡ଼ିକି ମଧ୍ୟ ଫ୍ରାଏ କରିନେବା। ଚିଙ୍ଗୁଡ଼ିକି ମୁଁ କଢ଼େଇରେ ଦେଲା ପରେ ପୁଣି ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି ଓ ଚିଙ୍ଗୁଡ଼ି ଫ୍ରାଏ ହେବା ପାଇଁ ଛାଡ଼ିଲି। ଦେଖନ୍ତୁ, ଚିଙ୍ଗୁଡ଼ି ମଧ୍ୟ ଫ୍ରାଏ ହୋଇସାରିଛି। ଚିଙ୍ଗୁଡ଼ିକି ବେଶୀ ଫ୍ରାଏ କରିବେ ନାହିଁ, ହାଲକା ଫ୍ରାଏ କରିନେବେ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ହାଲକା ଫ୍ରାଏ କରିନେଉଛି। ଏହି ରେସିପି ଆପଣମାନଙ୍କୁ ତିଆରି କରିବା ବହୁତ ଇଜି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ କାଟି ରଖିଥିବା ଦୁଇଟି ପିଆଜକୁ ସେଥିରେ ଦେଲି। ପିଆଜ ଦେଲା ପରେ ତେଲ ସହିତ ହାଲକା ଭାଜି ନେଲି। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି ପିଆଜ। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେବି। ଦେଖନ୍ତୁ, ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ସେଥିରେ ଦେଲି। ଅଦା ରସୁଣ ପେଷ୍ଟ ଦେଲା ପରେ ପିଆଜ ଓ ତେଲ ସହିତ ତାହାକୁ ମଧ୍ୟ ଭଲସେ କଞ୍ଚା ବାସ୍ନା ଯିବା ଯାଏ କଷି ନେବି। ଏବେ କାଟି ରଖିଥିବା ଗୋଟିଏ ଟମାଟୋକୁ ସେଥିରେ ଦେଲି। ଟମାଟୋ ଦେଲା ପରେ ପୁଣି ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଟମାଟୋ ମିଶିଲା ଯାଏ ଏମିତି ଗୋଳେଇ ନେଉଛି। ଏହି ରେସିପି କରିବା ପାଇଁ ବହୁତ ସହଜ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଏବେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡକୁ ମୁଁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମସଲାରେ ଏବେ କଞ୍ଚା ବାସ୍ନା ଯାଇସାରିଛି। ମସଲା ଏବେ ଭଲସେ ହେଇସାରିଛି। ଏବେ ସେଥିରେ ମୁଁ ମସଲାରେ କିଛି ପାଣିକୁ ଦେବି। ଦେଖନ୍ତୁ, ମୁଁ କିଛି ପାଣିକୁ ସେଥିରେ ଦେଲି। ଏବେ କିଛି ପାଣି ଦେଲା ପରେ ମସଲା ଭଲସେ ହେବା ପାଇଁ ଛାଡ଼ିଲି। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାଣି। ମସଲା ଭଲସେ ହୋଇସାରିଛି। ଏବେ ଆଗରୁ ଫ୍ରାଏ କରି ରଖିଥିବା ଆଳୁ ଓ ଚିଙ୍ଗୁଡ଼ିକୁ ସେଥିରେ ମୁଁ ଦେବି। ଦେଖନ୍ତୁ, ଆଳୁ ଓ ଚିଙ୍ଗୁଡ଼ିକୁ ସେଥିରେ ଦେଲି। ଏବେ ଦେଲା ପରେ ମସଲା ସହିତ ଭଲସେ ଚିଙ୍ଗୁଡ଼ି ଆଳୁକୁ କଷି ନେବି। ଦେଖନ୍ତୁ, 2 ମିନିଟ୍ ଏମିତି ମସଲା ସହିତ କଷି ନେବି। ଦେଖନ୍ତୁ, ଏବେ 2 ମିନିଟ୍ କଷି ସାରିଲା ପରେ ଭଲସେ ଚିଙ୍ଗୁଡ଼ି ଆଉ ଆଳୁ ଭଲସେ କଷି ନେଇଛି। ଏବେ ସେଥିରେ ଝୋଳ ପାଇଁ ମୁଁ ପାଣି ଦେବି। ଆପଣମାନଙ୍କୁ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ପାଣିକୁ ଦେବେ। ଏହି ତରକାରୀ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ମୁଁ ଝୋଳ ପାଇଁ କିଛି ପାଣିକୁ ଦେଲି। ପାଣି ଦେଲା ପରେ ଚିଙ୍ଗୁଡ଼ି ଆଳୁ ସହିତ ଭଲସେ ଗୋଳେଇ ନେଲି। ଏବେ ତାହା ଫୁଟିବା ପାଇଁ ଛାଡ଼ିବି। ଦେଖନ୍ତୁ, ଏହା ଫୁଟିଲାନି। ଏବେ ଶେଷରେ ତରକାରୀ ଦେଖନ୍ତୁ ଭଲସେ ପ୍ରସ୍ତୁତ ହୋଇସାରିଛି। ଏବେ ଶେଷରେ ମୁଁ କିଛି ଗରମ ମସଲାକୁ ଦେବି। ଲାଷ୍ଟରେ କିଛି ଗରମ ମସଲା ଗୋଟିଏ ଚାମଚ ଗୁଣ୍ଡ ଦେଲା ପରେ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏହିପରି ଘରେ ଟ୍ରାଏ କରିବେ ଓ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।